ନମସ୍କାର, ମୁଁ ବନ୍ଦିତା। ୟୁକ୍ରେନ ରୁଷିଆ ଯୁଦ୍ଧ ଏଇ 17 ମାସ ଭିତରେ ପ୍ରାୟ ସମସ୍ତେ ଏଇ ପ୍ରସଙ୍ଗ ଭିତରେ ଅଳ୍ପ ବହୁତେ ଜାଣିଥିବେ। ଏଇ 17 ମାସ ୟୁରୋପ ପାଇଁ କାଳର ମାସ। ଏମିତି ଗୋଟିଏ ଦିନ ନଥିବ ଯେଉଁଦିନ ୟୁରୋପ ଅଶାନ୍ତ ନଥିବ। ଏବେ ଜେଲେନ୍ସ୍କି ଯେଉଁ ମିଶନର ପ୍ରସ୍ତୁତି କରୁଛନ୍ତି ତାହା ଯଦି ସଫଳ ହୁଏ, ତେବେ ପୁତିନଙ୍କ ପାଖରେ ଶେଷ ବିକଳ୍ପ ଭାବେ କେବଳ ପରମାଣୁ ଅସ୍ତ୍ର ହିଁ ବଞ୍ଚିବ। ୟୁକ୍ରେନ ରାଷ୍ଟ୍ରପତି କ୍ରିମିଆକୁ ନେଇ ଯାହା ଭାବୁଛନ୍ତି ବାସ୍ତବରେ ତାହା ଏତେ ସହଜ ନୁହେଁ, କାରଣ ପୁତିନ ଆଦୌ ଦୁର୍ବଳ ନୁହନ୍ତି। ଚାଲନ୍ତୁ ଏନେଇ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଭ୍ଲାଦିମିର ପୁତିନ ହେଉଛନ୍ତି ଅଧିକ ଆକ୍ରମଣାତ୍ମକ, କିନ୍ତୁ ଏତେ ସବୁ ପରେ ବି ତାଙ୍କୁ ହୁସିଆର ରହିବାକୁ ପଡ଼ିବ, କାରଣ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କରୁଛନ୍ତି ଏମିତି ଏକ ବଡ଼ ଅପରେସନ ଯାହା ଯୁଦ୍ଧର ମୋଡ଼କୁ ବି ବଦଳାଇ ଦେବ। ଏଥିସହ ପୁତିନକୁ ଦେବ ବଡ଼ ଝଟକା। ସେହି ଅପରେସନ ପାଇଁ ଜେଲେନ୍ସ୍କି ପ୍ରସ୍ତୁତ କରିଛନ୍ତି 20,000 ସୈନିକ, ଆଉ ତନ୍ମଧ୍ୟରେ ଏମିତି 2000 କମାଣ୍ଡୋ ଅଛନ୍ତି ଯେଉଁମାନେ ୟୁକ୍ରେନ ପାଇଁ ଜୀବନ ଦେବାକୁ ବି ତୟାର ଅଛନ୍ତି।
ୟୁକ୍ରେନ ରୁଷିଆ ଯୁଦ୍ଧରେ ବିନାଶ ଅଗଷ୍ଟ। ପୁତିନକୁ ହରାଇବା ମୁଡ୍ରେ ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତିଙ୍କ ଟାର୍ଗେଟରେ କ୍ରିମିଆ। କ୍ରିମିଆକୁ ଓହ୍ଲାଇବେ 2000 କମାଣ୍ଡୋ। ଅଗଷ୍ଟରେ ହେବ ଭୀଷଣ ଯୁଦ୍ଧ। ରୁଷିଆକୁ ବଡ଼ ଆଘାତ ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି ଜେଲେନ୍ସ୍କି। ପୁତିନ ସେନାକୁ ଖୋଜି ଖୋଜି ମାରିବାକୁ ଚାହୁଁଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଚଳିତ ମାସରେ ଆରମ୍ଭ ହେବ ବଡ଼ ମିଶନ। ଏହି ମାସରେ ତାହା ହେବାକୁ ଯାଉଛି ଯାହା ପୁତିନ କେବେ ବି ଭାବିନଥିଲେ। 20,000 ସୈନିକ ଏବେ ରୁଷିଆ ଉପରେ କରିବେ ବଡ଼ ଆକ୍ରମଣ। ତନ୍ମଧ୍ୟରେ ରହିବେ 2000ରୁ ଅଧିକ କମାଣ୍ଡୋ। ସେମାନେ ଆକାଶରୁ ଓହ୍ଲାଇବେ ଆଉ ପୁତିନଙ୍କ ମାଟିକୁ କରିଦେବେ ଛାରଖାର। କ୍ରିମିଆରେ ହେବାକୁ ଯାଉଛି ବହୁତ ବଡ଼ ଅପରେସନ। ସେହିପରି କର୍ଚ ବ୍ରିଜକୁ ନେଇ ପୁତିନକୁ ମିଳିବାକୁ ଯାଉଛି ଏକ ଶକ୍ତ ଝଟକା। ଆଉ ସେଥିପାଇଁ ଏକ ଭୟଙ୍କର କମାଣ୍ଡୋ ଅପରେସନର ତୟାରୀ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। କ୍ରିମିଆ ହେଉଛି ସେହି ଅଞ୍ଚଳ ଯାହାକୁ 2014 ମସିହାରୁ ରୁଷିଆ କବ୍ଜା କରିଛି। ଏପରିକି ରୁଷିଆକୁ ଏହାକୁ ନିଜ ନକ୍ସାରେ ମଧ୍ୟ ସାମିଲ କରିସାରିଛି। କିନ୍ତୁ ଜେଲେନ୍ସ୍କି ଏହାକୁ ନିଜର ବୋଲି ଦାବି କରନ୍ତି। ଏହାକୁ ପୁତିନ ବଳ ପ୍ରୟୋଗ କରି ଛଡ଼ାଇ ନେଇଛନ୍ତି। ଏବେ ଏଠାରେ ଏମିତି ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି ଯାହା ୟୁକ୍ରେନର କୌଣସି ସହରରେ ଏଯାଏଁ ହୋଇନାହିଁ। କ୍ରିମିଆକୁ ପୁନର୍ଦଖଲ କରିବା ପାଇଁ ଏହା ଏମିତି ଏକ ଭୟାନକ ଅପରେସନ ହେବ ଯେଉଁଥିରେ 2000ରୁ ଅଧିକ କମାଣ୍ଡୋ ସାମିଲ ହେବେ। ସେହିପରି 20,000 ସୈନିକ ସେମାନଙ୍କୁ ବ୍ୟାକଅପ୍ ଦେବେ। ଜେଲେନ୍ସ୍କିଙ୍କ ସବୁଠାରୁ ବଡ଼ କାଉଣ୍ଟର ଅପରେସନ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
Зазнала банкрутства на полі бою. Сьогодні вже 522-й день, як триває так звана спеціальна воєнна операція, яку російське керівництво розраховувало на тиждень-два. Україна стає міцніше. Поступово війна повертається на територію Росії, до її символічних центрів та військових баз.
ତେବେ କାଉଣ୍ଟର ଆଟାକକୁ ଫେଲ୍ ସାବ୍ୟସ୍ତ କରୁଥିବା ଲୋକଙ୍କ ପାଇଁ ଏ ହେଉଛି ଜେଲେନ୍ସ୍କିଙ୍କ ଏକ ବଡ଼ ବାର୍ତ୍ତା। ଏଥିରେ ତିନୋଟି ଦିଗ ବିଷୟରେ ବିଶେଷ ଧ୍ୟାନ ଦେବା ଜରୁରୀ, କାରଣ ଏହି ଅପରେସନରେ କେବଳ ୟୁକ୍ରେନ ସେନା ସାମିଲ ହେବେ ନାହିଁ, ବରଂ ୟୁକ୍ରେନ ସୈନିକଙ୍କୁ ସାହାଯ୍ୟ କରିବାକୁ ଏହି ଅପରେସନରେ ସାମିଲ ହେବେ ବ୍ରିଟେନ ସେନା। ଆଉ ଏହି ଅପରେସନକୁ କରିବେ ସକ୍ସେସ୍। ବ୍ରିଟେନର କମାଣ୍ଡ ଫୋର୍ସ ଏସ୍ଏଏସ୍ ଅର୍ଥାତ୍ ସ୍ପେଶାଲ ଏୟାର ସର୍ଭିସ ୟୁକ୍ରେନର 2000 ଯବାନଙ୍କୁ ପ୍ରସ୍ତୁତ କରିଛନ୍ତି। ଏହି 2000 କମାଣ୍ଡୋ ସେହି ବଡ଼ ଫୋର୍ସର ଏକ ଛୋଟ ଅଂଶ।
ଯେଉଁମାନେ କ୍ରିମିଆ ଉପରେ ଯେକୌଣସି ମୁହୂର୍ତ୍ତରେ କରିପାରନ୍ତି ଆକ୍ରମଣ। ଚଳିତ ମାସରେ ଆରମ୍ଭ ହେବ ଏହି ଅପରେସନ। କୁହାଯାଉଛି ଯେ ପ୍ରଥମ ଆକ୍ରମଣ ପରେ କ୍ରିମିଆରେ ଆଗାମୀ କିଛି ମାସ ଭୀଷଣ ଯୁଦ୍ଧ ହେବ। ଜେଲେନ୍ସ୍କିଙ୍କ ଟାର୍ଗେଟ ଅତ୍ୟନ୍ତ ସ୍ପଷ୍ଟ। ଆସନ୍ତା ଖ୍ରୀଷ୍ଟମାସ ପୂର୍ବରୁ କ୍ରିମିଆକୁ ପୁନଃଦଖଲ କରିନେବାକୁ ଜେଲେନ୍ସ୍କି ଇଚ୍ଛା ପ୍ରକଟ କରିଛନ୍ତି। ତଦନୁଯାୟୀ ସେ ଏହି ଅପରେସନକୁ ପରିଚାଳନା କରୁଛନ୍ତି। ସେଥିପାଇଁ ୟୁକ୍ରେନର 2000 କମାଣ୍ଡୋକୁ ଦକ୍ଷିଣ ବ୍ରିଟେନର ଡାର୍ଟମୁଟରେ ତାଲିମ ଦିଆଯାଉଛି। ଏହା ଲଣ୍ଡନକୁ 2075 କିଲୋମିଟର ପଶ୍ଚିମରେ ଅଛି। ସେଠାରେ ଏସ୍ଏଏସ୍ ୟୁକ୍ରେନ କମାଣ୍ଡୋ ଫୋର୍ସକୁ ବଡ଼ ଅଞ୍ଚଳ କବ୍ଜା କରିବାର କୌଶଳ ବତାଉଛନ୍ତି। କ୍ରିମିଆ ବିରୋଧରେ ଯେଉଁ ଅପରେସନର ତୟାରୀ କରାଯାଉଛି, ସେଥିରେ ଭୂଇଁରେ କେମିତି ଯୁଦ୍ଧ କରାଯିବ ସେ ନେଇ ମଧ୍ୟ ତାଲିମ ଦେଉଛି ଏସ୍ଏଏସ୍। ସେହିପରି ଆକାଶ ମାର୍ଗରୁ ବିମାନରୁ କେମିତି ପାରାଚୁଟରୁ ଫିଲ୍ମ ଷ୍ଟାଇଲରେ ଓହ୍ଲାଇ ଆକ୍ରମଣ କରାଯିବ ସେ ନେଇ ମଧ୍ୟ ତାଲିମ ଦେଉଛନ୍ତି ୟୁକ୍ରେନ କମାଣ୍ଡୋ। କୁହାଯାଉଛି ଯେ ଜେଲେନ୍ସ୍କି ଖୋଦ୍ ନିଜେ ଏହି କମାଣ୍ଡୋମାନଙ୍କୁ ଚୟନ କରିଛନ୍ତି। ଗୋଟି ଗୋଟି କରି କମାଣ୍ଡୋକୁ ଦିଆଯାଉଛି ଉଚିତ ତାଲିମ। ସେମାନେ କିଭଳି ଯୁଦ୍ଧ କରିବେ, କିଭଳି ଯୁଦ୍ଧ ମଇଦାନରେ ଶତ୍ରୁ ଛାତିରେ ଛନକା ସୃଷ୍ଟି କରିବେ ଏବଂ କେମିତି ଜବରଦସ୍ତ ପ୍ରଦର୍ଶନ କରି କ୍ରିମିଆକୁ ପୁନଃଦଖଲ କରିବେ, ସେ ସମସ୍ତ ଟ୍ରେନିଂ ବିଷୟରେ ଟିକିନିକି ତଥ୍ୟ ରଖୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଜେଲେନ୍ସ୍କିଙ୍କ ପାଇଁ କ୍ରିମିଆ ଜିତିବା ଏକ ବଡ଼ ସ୍ୱପ୍ନ। ସେ ଭଲ ଭାବେ ଜାଣିଛନ୍ତି ଯେ କ୍ରିମିଆ ପୁନର୍ଦଖଲ କରି ଯଦି ୟୁକ୍ରେନ ରୁଷିଆକୁ ଝଟକା ଦେବ, ତେବେ ଡୋନବାସ ଓ ବଖମୁତ ମଧ୍ୟ ପୁଣି ଥରେ ଦଖଲ କରିବା ସହଜ ହୋଇଯିବ। ମୋଟାମୋଟି ଭାବେ କହିବାକୁ ଗଲେ କ୍ରିମିଆ ଜିତିବା ପରେ ଡୋନବାସକୁ ନେଇ ସଉଦା କରିବାକୁ ଚାହୁଁଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ସେ ଜାଣିଛନ୍ତି ଯେ କ୍ରିମିଆ ହେଉଛି ପୁତିନଙ୍କ ଦୁର୍ବଳତା, ତେଣୁ ସେ ଏହାକୁ ନେଇ ଡିଲ୍ କରିବାକୁ ସହଜରେ ରାଜି ହୋଇଯିବେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଜେଲେନ୍ସ୍କି ଅତ୍ୟନ୍ତ ଚାପରେ ଅଛନ୍ତି। ବଖମୁତରେ ସେ ଦେଖୁଛନ୍ତି ଶବର ପାହାଡ଼। ସେଥିପାଇଁ ତାଙ୍କୁ କ୍ରିମିଆ ଉପରେ ଆକ୍ରମଣ କରିବାକୁ ନାଟୋରୁ ଗ୍ରୀନ୍ ସିଗ୍ନାଲ ମିଳିଛି। କ୍ରିମିଆ ରୁଷିଆ ହାତରୁ ଖସିଗଲେ ସମ୍ପୂର୍ଣ୍ଣ ୟୁକ୍ରେନକୁ ସ୍ୱାଧୀନ କରାଯାଇପାରିବ। ସେଥିପାଇଁ ଜେଲେନ୍ସ୍କିଙ୍କ ନିର୍ଦ୍ଦେଶରେ 2000 କମାଣ୍ଡୋ ନିଜ ଜୀବନକୁ ବାଜିରେ ଲଗାଇବାକୁ ପ୍ରସ୍ତୁତ ଅଛନ୍ତି।
Слава Україні!
କ୍ରିମିଆରେ ଯେଉଁ 2000 କମାଣ୍ଡୋ ଅପରେସନ କରିବେ, ତନ୍ମଧ୍ୟରେ 334 ଲଢୁଆ ଫୋର୍ସ ଏମିତି ଅଛନ୍ତି ଯାହାଙ୍କ ସହ ଜେଲେନ୍ସ୍କି ନିଜେ କଥା ହେଉଛନ୍ତି। ଏ ହେଉଛି ୟୁକ୍ରେନ ସେନାର ସେଇ 334 ନୂଆ ଅଫିସର, ଯେଉଁମାନେ ଜେଲେନ୍ସ୍କିଙ୍କ ଗୋଟିଏ ନିର୍ଦ୍ଦେଶରେ ଜୀବନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆଉ ରୁଷିଆକୁ ହରାଇବା ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ସେମାନେ ଜାଣିଛନ୍ତି ଯେ ବଖମୁତରେ କେମିତି ରୁଷୀୟ ସେନା ସେମାନଙ୍କ ସୈନିକମାନଙ୍କୁ ଖୋଜି ଖୋଜି ମାରିଥିଲେ। ଏହି ସ୍ଥିତି ଏବେ ଓଡେଶାରେ ହେବାକୁ ଯାଉଛି। ତେଣୁ ଓଡେଶା ଆଡ଼କୁ ରୁଷୀୟ ସେନା ଅଗ୍ରସର ହେବା ପୂର୍ବରୁ ଜେଲେନ୍ସ୍କିଙ୍କୁ କ୍ରିମିଆ ଉପରେ ଆକ୍ରମଣ କରିବାକୁ ପଡ଼ିବ। ଅନ୍ୟପଟେ ପୁତିନ ଚିନ୍ତା ବଢ଼ିଯାଇଛି, କାରଣ ତାଙ୍କ ସେନା ନନଷ୍ଟପ୍ ମିସାଇଲ ଆକ୍ରମଣ କରୁଛନ୍ତି। ସେମିତି ଏକ ଭୟଙ୍କର ଆକ୍ରମଣ ସେଣ୍ଟ୍ରାଲ ୟୁକ୍ରେନର କ୍ରାଇଭ୍ ରିଲ୍ ସହରରେ ହୋଇଛି। ଦେଖନ୍ତୁ ସେଠାରେ ପୁତିନଙ୍କ ମିସାଇଲ କେମିତି ଏକ ବିଲ୍ଡିଂକୁ ଧ୍ୱଂସ କରିଦେଇଛି। ଏହି ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 31 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏମିତି ଆକ୍ରମଣ କରି ପୁତିନ ୟୁକ୍ରେନକୁ ପରାସ୍ତ କରିବାକୁ ଚାହୁଁଛନ୍ତି, ମାତ୍ର ଏଯାବତ ସେ ବିଫଳ ହେଉଛନ୍ତି, କାରଣ ନାଟୋର ବ୍ୟାକଅପ୍ ଯୋଗୁଁ ଜେଲେନ୍ସ୍କି ଏଯାଏଁ ଯୁଦ୍ଧରେ ତିଷ୍ଠି ପାରିଛନ୍ତି। Bureau report, News 18 Odia.
Ukraine ଯୁଦ୍ଧର ଅନ୍ତ କେବେ ହେବ ତାହା କେବଳ ପୁତିନକୁ ଜଣା। ଜୁଲାଇ ମାସରେ ପୁତିନ ଯେଉଁଭଳି ଆକ୍ରମଣ କରିଛନ୍ତି, ସେଥିରୁ ଲାଗୁଛି ଯେ ଏହି ଯୁଦ୍ଧ 2023ରେ ବି ଶେଷ ହେବନି, 2024ରେ ବି ଜାରି ରହିବ ଏହି ଭୟଙ୍କର ଯୁଦ୍ଧ। କାରଣ ପୁତିନଙ୍କ ମିସାଇଲ କରୁଛି ଏମିତି କିଛି ଇସାରା। ତେଣେ ଜୁଲାଇର ପ୍ରତିଶୋଧ ଅଗଷ୍ଟରେ ନେବାକୁ ଅଣ୍ଟା ଭିଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି।
ଜୁଲାଇରେ ଭୟଙ୍କର ଆକ୍ରମଣ। ଜୁଲାଇର ପ୍ରତିଶୋଧ ଅଗଷ୍ଟରେ ନେବେ ଜେଲେନ୍ସ୍କି। ପୁତିନଙ୍କ ମୁଣ୍ଡରେ ଚାଲିଛି କିଭ୍ ଦଖଲ। ଧୀରେ ଧୀରେ ଜେଲେନ୍ସ୍କି ବୁଝିପାରୁଛନ୍ତି ପୁତିନଙ୍କ ପ୍ଲାନ୍। ଜୁଲାଇ ମାସରେ ପୁତିନ ସେନା ୟୁକ୍ରେନର ବିଭିନ୍ନ ସହରରେ ଭୟଙ୍କର ଆକ୍ରମଣ କରିଥିଲେ। ଘନ ଘନ ମିସାଇଲ ଓ ରକେଟ ମାଡ଼ରେ ଛାରଖାର ହୋଇଯାଇଥିଲା ୟୁକ୍ରେନର ଅନେକ ସହର। ତେବେ ସବୁଠାରୁ ବଡ଼ ଟାର୍ଗେଟରେ ରହିଲା ଓଡେଶା। ସେଠାରେ ଆକ୍ରମଣ ସମୟରେ ପୁତିନ ସେନା କରିଥିଲେ କ୍ରୁଜ୍ ମିସାଇଲ ଦ୍ୱାରା ଆକ୍ରମଣ। ଏଥିରେ କଲିବ୍ର ମିସାଇଲ ବି ସାମିଲ ଥିଲା।
ଓନିକ୍ସ ମିସାଇଲରେ ବି ଆକ୍ରମଣ କରାଯାଇଥିଲା। ସାହିଦ ଡ୍ରୋନ୍ ବି କରିଥିଲା ହମଲା। ପୁତିନ ଓଡେସା ଉପରେ ଆକ୍ରମଣ କରି ଜେଲେନ୍ସ୍କିଙ୍କ ଅପେକ୍ଷା ନାଟୋକୁ ମେସେଜ ଦେବାକୁ ଚାହୁଁଥିଲେ। ମସ୍କୋର ଦାବି ଯେ ଏହି ଆକ୍ରମଣରେ ରୁଷୀୟ ସେନା ୟୁକ୍ରେନର ଅନେକ ଆଡ୍ଡାକୁ ଧ୍ୱଂସ କରିଛନ୍ତି। ସୈନ୍ୟ ଠିକଣା ସମେତ କମାଣ୍ଡ ସେଣ୍ଟର ଉପରେ ମଧ୍ୟ କରାଯାଇଛି ଆକ୍ରମଣ। କିନ୍ତୁ ଏମିତି ଆକ୍ରମଣ ଡୋନବାସରେ ବି ହେଉଛି, ଯାହା ରୁଷିଆର କବ୍ଜାରେ ଅଛି। ସେଠାରେ ହାଇମାର୍ସ ରକେଟ ଜରିଆରେ ଆକ୍ରମଣ କରୁଛନ୍ତି ଜେଲେନ୍ସ୍କି। ଏ ଚିତ୍ର ହିଁ ବୟାନ କରୁଛି ଯେ ୟୁକ୍ରେନରେ ଜାରି ଯୁଦ୍ଧ ଏବେ ସରିବାର ନାହିଁ। ଜେଲେନ୍ସ୍କି ହୁଅନ୍ତୁ ବା ପୁତିନ, ଉଭୟଙ୍କ ଆକ୍ରମଣ ଏମିତି ଯେ ୟୁକ୍ରେନର ପ୍ରତିଟି ସହର ଧ୍ୱଂସ ହୋଇଯିବ। ରୁଷିଆକୁ ରୋକିବାକୁ ଜେଲେନ୍ସ୍କି କାଉଣ୍ଟର ଆଟାକ୍ ବି କରୁଛନ୍ତି, କିନ୍ତୁ ସେଥିରେ ରୁଷିଆକୁ ବିଶେଷ ଫରକ ପଡୁନି।
Сильный был такой хлопок очень. Ой, это просто ужас.
Посыпались стекла, автобус сразу загорелся. Все люди через переднюю дверь, кто кого мог вытягивал, кто как. Один погибший, не знаю, кто может быть водитель. Потому
ୟୁକ୍ରେନରେ ଯୁଦ୍ଧର ଅନ୍ତ କେବେ ତାହା କେବଳ ପୁତିନକୁ ଜଣା। କିନ୍ତୁ ଜୁଲାଇ ମାସରେ ପୁତିନ ମିସାଇଲ ଦ୍ୱାରା ଯେଉଁ ଆକ୍ରମଣ କରିଛନ୍ତି, ସେଥିରୁ ଲାଗୁଛି ଏହି ଯୁଦ୍ଧ 2023ରେ ବି ଶେଷ ହେବନି, 2024ରେ ବି ଏହି ଯୁଦ୍ଧ ଜାରି ରହିବ। ପୁତିନଙ୍କର ମିସାଇଲ କରୁଛି ଏଭଳି ଇସାରା। ଓଡ଼ିଶାରେ ହୋଇଥିବା ଆକ୍ରମଣରେ ଜେଲେନ୍ସ୍କିଙ୍କର ଏୟାର ଡିଫେନ୍ସ ପୁରା ଧ୍ୱଂସ ହୋଇଯାଇଛି। ୟୁକ୍ରେନକୁ ନାଟୋରୁ ମିଳିଥିବା ଏୟାର ଡିଫେନ୍ସ ସିଷ୍ଟମ ଫେଲ୍ ସାବ୍ୟସ୍ତ ହୋଇଛି। ରୁଷୀୟ ମିସାଇଲକୁ ରୋକିବାରେ ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ସେଥିରେ ଆମେରିକା ଏବଂ ନରୱେରୁ ମିଳିଥିବା ନେସମସ୍ ମଧ୍ୟ ଅଛି। ସେଥିରେ ଆମେରିକାର premium class Patriot air defence system ମଧ୍ୟ ଅଛି। ଜର୍ମାନୀରୁ ମିଳିଥିବା ଜେପାର୍ଡ ମଧ୍ୟ ସାମିଲ ଅଛି। ଏ ସମସ୍ତ ସିଷ୍ଟମ ପୁତିନଙ୍କର ମିସାଇଲକୁ ରୋକିବାରେ 100% ବିଫଳ ହୋଇଛନ୍ତି। ରୁଷିଆ ଉପରେ ଅନେକ ପ୍ରତିବନ୍ଧକ ଲାଗୁ କରିଛନ୍ତି ନାଟୋ ଦେଶ। ଏହା ସହିତ ସେମାନେ ଲଗାତାର ୟୁକ୍ରେନକୁ ସହାୟତା କରୁଛନ୍ତି। ଏବେ ୟୁକ୍ରେନର ସେହି ସହାୟତାକାରୀ ଦେଶଗୁଡ଼ିକୁ ରୁଷିଆ ନିଜର ଆଣ୍ଟି ସିପ୍ ମିସାଇଲ ଦ୍ୱାରା ଡରାଇବା ଆରମ୍ଭ କରିଛି। ଏ ହେଉଛି ପୁତିନଙ୍କର ମେସେଜ। ତାଙ୍କର ଏବଂ ଜେଲେନ୍ସ୍କିଙ୍କର ମଝିରେ ଯିଏ ବି ଆସିବ, ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ ବୋଲି ଅନେକ ଥର ଚେତାବନୀ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି। ଏହି ମିସାଇଲ ସାହାଯ୍ୟରେ ପୁତିନ ମସ୍କୋରୁ କ୍ରିମିଆ ଓ ପ୍ରତିଟି ଆକ୍ରମଣର ପ୍ରତିଶୋଧ ନେବାକୁ ଚାହାନ୍ତି। ଏବେ ରୁଷୀୟ ସେନା ଯେଉଁ ମିସାଇଲ ଆକ୍ରମଣ କରୁଛନ୍ତି ତାହା ଅତ୍ୟନ୍ତ ଭୟଙ୍କର। ସେହି ମିସାଇଲଗୁଡ଼ିକୁ ନଷ୍ଟ କରିବା ସହଜ ନୁହେଁ। ଦୀର୍ଘ 17 ମାସ ଧରି ଚାଲିଛି ୟୁକ୍ରେନ ଯୁଦ୍ଧ। ଦ୍ୱିତୀୟ ବର୍ଷରେ ଏହି ଯୁଦ୍ଧ ଧୀମା ହେବା ପରିବର୍ତ୍ତେ ଅଧିକ ଭୟଙ୍କର ହେଉଛି। ସମସ୍ତଙ୍କ ନଜର ଏବେ କ୍ରିମିଆ ଉପରେ ପଡ଼ିଛି, କାରଣ ଏଠାରେ ପୁତିନ ସଫଳତା ପାଇବା ପରେ ଓଡେସା ଏବଂ ପୁଣି କିଭ୍ ଉପରେ ଆକ୍ରମଣ କରିବେ। ଏହାଦ୍ୱାରା ସେ ଡୋନବାସ ଉପରେ ଚାପ କମ୍ କରିବାକୁ ଚାହିଁବେ। ଏହା ସହିତ ଜେଲେନ୍ସ୍କିଙ୍କୁ ପୁତିନ ଦେଇପାରିବେ ବଡ଼ ଚ୍ୟାଲେଞ୍ଜ। କହିବାକୁ ଗଲେ ୟୁକ୍ରେନର ପାୱାର ସେଣ୍ଟର କିଭ୍ ଏବେ ପୁତିନଙ୍କ ଟାର୍ଗେଟରେ ଅଛି। କିନ୍ତୁ ତା ପୂର୍ବରୁ କ୍ରିମିଆ ଉପରେ ଆକ୍ରମଣ କରିବାକୁ ୟୁକ୍ରେନ ରାଷ୍ଟ୍ରପତି କରିଛନ୍ତି ବଡ଼ ଧରଣର ପ୍ରସ୍ତୁତି। Bureau report, News 18 Odia.
ଜେଲେନ୍ସ୍କିଙ୍କ କ୍ରିମିଆ ପ୍ଲାନ୍ ବିଷୟରେ ଶୁଣି ପୁତିନ ମଧ୍ୟ ବଡ଼ ତୟାରୀ କରିଛନ୍ତି। ସେଥିପାଇଁ ସେ ନିଜ ସେନାକୁ ଏମିତି ଏକ ମିସାଇଲ ହସ୍ତାନ୍ତର କରିବାକୁ ଯାଉଛନ୍ତି, ଯାହା ମାତ୍ର 8 ମିନିଟ୍ରେ ମସ୍କୋରୁ ଆମେରିକା ରାଜଧାନୀ ୱାଶିଂଟନ ଡିସି ପହଞ୍ଚିଯିବ। ତେଣୁ ପୁତିନ କେବଳ ଆମେରିକାକୁ ବର୍ବାଦ କରିବାକୁ ସ୍ୱପ୍ନ ଦେଖୁନାହାନ୍ତି, ବରଂ ନିଜକୁ ସୁପର ପାୱାର ମିସାଇଲକୁ ଲଞ୍ଚ କରିବାକୁ ଚାହୁଁଛନ୍ତି। ଏକା ସାଙ୍ଗେ 30ଟି ଯୁଦ୍ଧପୋତ ନାଟୋର 30ଟି ଦେଶ ପାଇଁ ଯେକୌଣସି ମୁହୂର୍ତ୍ତରେ ଲଞ୍ଚ କରିପାରନ୍ତି ରୁଷିଆ ରାଷ୍ଟ୍ରପତି।
ପୁତିନ କଲେ ଶକ୍ତି ପ୍ରଦର୍ଶନ। ନୌସେନା ଦିବସରେ ସାରା ବିଶ୍ୱକୁ ଶକ୍ତି ଦେଖାଇଲା ରୁଷିଆ ନୌସେନା। ଏହି ଅବସରରେ ପୁଟିନ ଏମିତି କିଛି ଘୋଷଣା କରିଛନ୍ତି, ଯାହା ଆମେରିକା ସମେତ ବିଶ୍ୱର 30ଟି ନାଟୋ ଦେଶ ପାଇଁ ବାଜିଛି ସତର୍କ ଘଣ୍ଟି। 30ଟି ଦେଶର ଧ୍ୱଂସ ପାଇଁ 30ଟି ଯୁଦ୍ଧପୋତ। ନୌସେନା ଦିବସରେ ପୁତିନ ନେଭିର ଯୁଦ୍ଧ ସିଦ୍ଧାନ୍ତକୁ ଆହୁରି କଠୋରତାର ସହିତ ଲାଗୁ କରିଛନ୍ତି। ଏହି ଅବସରରେ ସବୁଠୁ ଭୟଙ୍କର ମିଜାଇଲ ଜିର୍କନର ନାଁ ମଧ୍ୟ ପୁତିନ ନେଇଛନ୍ତି। ତେବେ ଏହି ମିଜାଇଲର ନାଁ କାହିଁକି ନେଲେ ରୁଷିଆ ରାଷ୍ଟ୍ରପତି, ସେ ବିଷୟରେ ବି ନଜର ପକାଇବା। କିନ୍ତୁ ପ୍ରଥମେ ଆମେ ନଜର ପକାଇବା ନେଭି ଡେରେ ପୁତିନଙ୍କ ଯୁଦ୍ଧ ସିଦ୍ଧାନ୍ତ ଉପରେ, ଯେଉଁଥିରେ 30ଟି ଯୁଦ୍ଧପୋତ କେମିତି ନାଟୋ ଦେଶ ପାଇଁ କାଳ ସାଜିବ ସେ ବିଷୟରେ ରୁଷିଆ ରାଷ୍ଟ୍ରପତି ଯାହା କହିଛନ୍ତି। ନାଟୋ ସର୍ବଦା ନିଜର ଦେଶଗୁଡ଼ିକର ସଂଖ୍ୟାକୁ ନେଇ ଗର୍ବ କରେ। ଏଭଳି ସ୍ଥିତିରେ 30 ଯୁଦ୍ଧପୋତ ବିଷୟରେ ବାର୍ତ୍ତା ଦେଇ ପୁତିନ ସ୍ପଷ୍ଟ କରିଦେଇଛନ୍ତି ଯେ ନାଟୋ ପାଇଁ ଏକୁଟିଆ ରୁଷିଆ ହିଁ ଯଥେଷ୍ଟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହା ଯେ ପୁତିନ ଏହି ପରେଡ କାର୍ଯ୍ୟକ୍ରମରେ ପରମାଣୁ ବୁଡ଼ାଜାହାଜ ଏବଂ ଯୁଦ୍ଧପୋତ ବିଷୟରେ ମଧ୍ୟ କହିଛନ୍ତି। ପୁତିନଙ୍କ ହୋମ୍ ଟାଉନ୍ ସେଣ୍ଟ ପିଟର୍ସବର୍ଗରେ ରୁଷିଆ ନୌସେନାର ଶକ୍ତିଶାଳୀ ବୁଡ଼ାଜାହାଜ ଏବଂ ଯୁଦ୍ଧପୋତ ନେୱା ନଦୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ପରେଡରେ ରୁଷୀୟ ନୌସେନାର 3000 ସୈନିକ ସାମିଲ ଥିଲେ। ଖୋଦ୍ ପୁତିନ ଏହି ଅବସରରେ 30ଟି ଯୁଦ୍ଧ ଜାହାଜ ବିଷୟରେ ଘୋଷଣା କରିଛନ୍ତି। ପୁତିନ କହିଛନ୍ତି ଯେ ରୁଷିଆ 30ଟି ଯୁଦ୍ଧ ଜାହାଜ ଲଞ୍ଚ କରିବ, ଆଉ ଏଥିଯୋଗୁଁ ରୁଷିଆ ନୌସେନାର ଶକ୍ତି ବଢ଼ିବ। ଏଥିଯୋଗୁଁ ଦେଶର ସୁରକ୍ଷା ମଧ୍ୟ ମଜବୁତ ହେବ। ଏହି ଅବସରରେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଏବଂ ନୌସେନା କମାଣ୍ଡର ଆଡମିରାଲ ନିକୋଲାଇ ୟେଭମେନୋଭ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଗତବର୍ଷ ଯେତେବେଳେ ନେଭି ଡେରେ ପୁତିନ ଭାଷଣ ଦେଇଥିଲେ, ସେତେବେଳେ କହିଥିଲେ ଯେ ଜିର୍କନ ମିଜାଇଲ ଶତ୍ରୁଙ୍କୁ ଚିତ୍ କରିଦେବ। କିନ୍ତୁ ଏଥର ପୁତିନ ଅତ୍ୟନ୍ତ ଶାନ୍ତ ଜଣାପଡ଼ୁଥିଲେ। ଲାଗୁଥିଲା ଯେମିତି ପୁତିନ ଆତ୍ମବିଶ୍ୱାସର ସହିତ ଅଛନ୍ତି ଏବଂ ୟୁକ୍ରେନକୁ ଅଣଦେଖା କରୁଛନ୍ତି। ପୁତିନ କେବଳ ଏତିକି କହିଲେ ଯେ ଆଜି ରୁଷିଆ ଆତ୍ମବିଶ୍ୱାସର ସହିତ ବଡ଼ ଆକାରରେ ନିଜର ନୌସେନା ନୀତିକୁ ଲାଗୁ କରୁଛି, ତତ୍ସହିତ ନିଜର ଶକ୍ତିକୁ ଆହୁରି ବୃଦ୍ଧି କରୁଛି। ରୁଷିଆର ନୌସେନା ପରେଡରେ ଆଫ୍ରିକାର 4ଟି ଦେଶର ପ୍ରତିନିଧି ମଧ୍ୟ ସାମିଲ ଥିଲେ। ସମସ୍ତ ନେତା ପୁତିନଙ୍କ ସହିତ ନଜର ଆସିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଏହି ପରେଡରେ ରୁଷୀୟ ନୌସେନାର ବ୍ଲକ୍ ସି ଫ୍ଲିଟ୍ ବିଶେଷ ଭାବରେ ସାମିଲ ଥିଲା। ଗତ ଜୁଲାଇ 23 ତାରିଖରୁ ରୁଷିଆ କୃଷ୍ଣସାଗର ଶସ୍ତ୍ର ଚୁକ୍ତିରୁ ଓହରି ଯାଇଛି। ଫଳରେ କୃଷ୍ଣସାଗର ପୁଣି ଥରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ସଂଘର୍ଷର କେନ୍ଦ୍ରବିନ୍ଦୁ ପାଲଟିଛି। ରୁଷିଆର ଏହି ଡିଲ୍ରୁ ବାହାରିବା ଯୋଗୁଁ ଆଫ୍ରିକୀୟ ଦେଶରେ ଖାଦ୍ୟଶସ୍ୟ ସଙ୍କଟ ଦେଖାଦେଇଛି। ସେଥିପାଇଁ ଆଫ୍ରିକୀୟ ଦେଶର ନେତାଙ୍କୁ ସାକ୍ଷାତ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ ଆଫ୍ରିକୀୟ ଦେଶର ନେତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 3ରୁ 4 ମାସ ଭିତରେ 50,000 ଟନ୍ ଗହମ 6ଟି ଆଫ୍ରିକୀୟ ଦେଶକୁ ଦେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହା ଯେ ପୁତିନଙ୍କୁ ସଲାମି ଦେବା ପାଇଁ ଯେଉଁ ସେଣ୍ଟ ପିଟର୍ସବର୍ଗରେ ଏହି ପରେଡର ଆୟୋଜନ କରାଯାଇଥିଲା, ତାହା ଫିନଲାଣ୍ଡର ଖୁବ୍ ନିକଟରେ ଅଛି। ଆଉ ଏହା ହେଉଛି ୟୁରୋପର ପଶ୍ଚିମ ସୀମାରେ ଥିବା ଐତିହାସିକ ସହର। ଏହି ଅବସରରେ ରୁଷୀୟ ନୌସେନାର ସମସ୍ତ ବଡ଼ ବଡ଼ ଅଧିକାରୀ ଉପସ୍ଥିତ ରହିଥିଲେ। ରୁଷିଆ ନିଜର ଯୁଦ୍ଧ ସିଦ୍ଧାନ୍ତରେ ଆମେରିକାକୁ ରୁଷିଆର ସବୁଠାରୁ ବଡ଼ ବିପଦ ବୋଲି ମାନିଛି। ଏହା ସହ ଭାରତ ସହ ସହଯୋଗୀ ବିଷୟରେ ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଏବେ ଦେଖନ୍ତୁ କେମିତି କରାଯାଇଥିଲା ପୁତିନଙ୍କ ସ୍ୱାଗତ। କେବଳ ଏତିକି ନୁହେଁ, ପୁତିନଙ୍କ ଗନ୍ସ୍ଲିଙ୍ଗର ଚାଲ ଉପରେ ମଧ୍ୟ ଧ୍ୟାନର ସହିତ ନଜର ପକାନ୍ତୁ। ପୁତିନ ଚାଲିବାର ସେହି ସ୍ୱତନ୍ତ୍ର ଷ୍ଟାଇଲ, ଯେଉଁଥିରେ ସେ ଡାହାଣ ହାତକୁ ସ୍ଥିର ରଖିଥାନ୍ତି। ଯେତେବେଳେ ପୁତିନ ନେଭି ଡେରେ ଭାଷଣ ଦେବା ପାଇଁ ଆସିଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଚାଲୁଥିଲା: ମହାସାଗରରେ ରୁଷିଆର ଦବଦବା ସ୍ଥାପନ କରିବା ଏବଂ ଆମେରିକା ଭଳି ଶତ୍ରୁକୁ ଜବାବ ଦେବା ପାଇଁ ଜବରଦସ୍ତ ତୟାରୀ। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଗତ ଏକ ବର୍ଷ ଧରି କାହିଁକି ଲଗାତାର ଆମେରିକା ଏବଂ ୟୁରୋପର ଖବରକାଗଜ ରୁଷିଆ ନୌସେନାର ସବୁଠାରୁ ଶକ୍ତିଶାଳୀ ଜିର୍କନ ମିଜାଇଲ ନାଁରେ ସାରା ବିଶ୍ୱକୁ ଡରାଉଛନ୍ତି? ରୁଷିଆର ଏହି ହାଇପରସୋନିକ୍ ମିଜାଇଲ ପ୍ରକୃତରେ କେତେ ଭୟଙ୍କର? କେମିତି ପୁତିନ ପୂର୍ବରୁ ବି ଜିର୍କନର ନାଁ ନେଇ ଆମେରିକାକୁ ଚ୍ୟାଲେଞ୍ଜ ଦେଇଥିଲେ, ଶୁଣନ୍ତୁ ଏ ବୟାନ। ପୂର୍ବରୁ ବି ପୁତିନ ଅନେକ ଥର ଆମେରିକା ଏବଂ ନାଟୋକୁ ଚେତାବନୀ ଦେଇଛନ୍ତି। ଏବେ ପୁଣି ଥରେ ସେ ଦେଇଛନ୍ତି ବଡ଼ ଧମକ। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯିଏ ଆସିବ, ପରିସ୍ଥିତି ଭୟଙ୍କର ହେବ। ଏହି ମେସେଜ ଜରିଆରେ ନାଟୋକୁ ଏପର୍ଯ୍ୟନ୍ତ ଚୁପ୍ କରିପାରିଛନ୍ତି ରୁଷିଆ ରାଷ୍ଟ୍ରପତି। କିନ୍ତୁ କେତେ ଦିନ ଏଭଳି ଚାଲିବ, ତାହା ବି ଏକ ବଡ଼ ପ୍ରଶ୍ନ। Bureau report, News 18 Odia.
ଗୋଟିଏ ପଟେ ଜେଲେନ୍ସ୍କି କ୍ରିମିଆ ପୁନର୍ଦଖଲ କରି ପୁତିନକୁ ଚେକ୍ ଦେବାକୁ ଚାହୁଁଛନ୍ତି, ସେପଟେ କିନ୍ତୁ ରୁଷିଆ ରାଷ୍ଟ୍ରପତି କରୁଛନ୍ତି ବଡ଼ ପ୍ଲାନ୍। ଯେଉଁ ଆମେରିକା ଏବଂ ନାଟୋ ୟୁକ୍ରେନକୁ ବ୍ୟାକଅପ୍ ଦେଉଛନ୍ତି, ସେଇ ଆମେରିକା ଏବଂ ନାଟୋକୁ ଚକମା ଦେବାକୁ ଏବେ ନିଜର ଭୟଙ୍କର ଅସ୍ତ୍ରଶସ୍ତ୍ର ସବୁ ତୟାର କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ନୌସେନା ଦିବସରେ ହିଁ ସେ ଆମେରିକା ଏବଂ ନାଟୋକୁ ଦେଇଛନ୍ତି ବଡ଼ ଚେତାବନୀ। ତାଙ୍କୁ ଯିଏ ଉସ୍କେଇବ ତାକୁ ସେ ବର୍ବାଦ କରିଦେବେ।
ନୌସେନାର ପ୍ରଦର୍ଶନରେ ଏକାଠି ହୋଇଗଲେ ରୁଷିଆର ଶକ୍ତିଶାଳୀ ଯୁଦ୍ଧପୋତ ଏବଂ ବୁଡ଼ାଜାହାଜ। ଏଥିରେ ଛିଡ଼ା ହୋଇ ନୌସେନା ଯବାନମାନେ ପୁତିନଙ୍କୁ ସଲାମି ଦେଲେ। କିନ୍ତୁ ଜିରକନ୍ ମିସାଇଲର ନାଁ ଶୁଣିଦେଲେ ଶତ୍ରୁ ଛାତିରେ ଛନକା ପଶିଯାଉଛି। ତେବେ ଜିରକନ୍ ହାଇପରସୋନିକ୍ କ୍ରୁଜ୍ ମିସାଇଲ ହେଉଛି 9 ମିଟର ଲମ୍ବା। ଏହାର ବ୍ୟାସ ହେଉଛି 60 ସେଣ୍ଟିମିଟର। ଏହି ମିସାଇଲ 300ରୁ 400 କେଜିର ୱାରହେଡ୍ ନେବାରେ ସକ୍ଷମ। ସେହିପରି ଏହା 300 କେଜିରୁ କମ୍ ୱାରହେଡ୍ ନେବାରେ କ୍ଷମତା ମଧ୍ୟ ରଖିଛି। ଏହି ହାଇପରସୋନିକ୍ ମିସାଇଲର ବ୍ୟବହାର ପରମାଣୁ ଆକ୍ରମଣରେ ବି କରାଯାଏ। 1500 କିଲୋମିଟର ସୀମା ପର୍ଯ୍ୟନ୍ତ ସମୁଦ୍ରରେ ଶତ୍ରୁର ଯେକୌଣସି ଟାର୍ଗେଟ ଜିରକନ୍ କବଳରୁ ରକ୍ଷା ପାଇନଥାଏ। ଜିରକନ୍ ହାଇପରସୋନିକ୍ କ୍ରୁଜ୍ ମିସାଇଲ ନିଜ ଟାର୍ଗେଟ ଉପରେ ଆକ୍ରମଣ କରିବା ପାଇଁ ଆକାଶରେ 30 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରିବାର କ୍ଷମତା ରଖିଛି। ଏହାର ବେଗ ହେଉଛି ଘଣ୍ଟା ପ୍ରତି 6100 କିଲୋମିଟରରୁ 11,000 କିଲୋମିଟର। ଅର୍ଥାତ୍ ଏକ ମିନିଟରେ ଏହି ମିସାଇଲ 183 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ରୁଷିଆର ସେଣ୍ଟ ପିଟର୍ସବର୍ଗରୁ ଆମେରିକାର ୱାଶିଂଟନ ଡିସି ପର୍ଯ୍ୟନ୍ତ ଆକାଶ ମାର୍ଗର ଦୂରତା ହେଉଛି 1320 କିଲୋମିଟର। ଅର୍ଥାତ୍ ଏହି ମିସାଇଲ ସେଣ୍ଟ ପିଟର୍ସବର୍ଗରୁ ୱାଶିଂଟନ ଡିସି ପହଞ୍ଚିବାକୁ ମାତ୍ର 8 ମିନିଟ ସମୟ ଲାଗିବ। ଏହି କାରଣରୁ ଆମେରିକା ମଧ୍ୟ ରୁଷିଆର ଜିରକନ୍ ମିସାଇଲକୁ ଭୟ କରିଥାଏ। ହାଇପରସୋନିକ୍ ମିସାଇଲ ଟେକ୍ନୋଲୋଜିରେ ରୁଷିଆ ହେଉଛି ବିଶ୍ୱଗୁରୁ। ମୋଟାମୋଟି ଭାବେ କହିବାକୁ ଗଲେ ହାଇପରସୋନିକ୍ ଟେକ୍ନୋଲୋଜିକୁ ନେଇ ରୁଷିଆର ଶକ୍ତି ବିଷୟରେ ଆମେରିକା ବି ସ୍ୱୀକାର କରେ। ସେହି କାରଣରୁ ରୁଷିଆ ବିଶ୍ୱରେ କାହାକୁ ଡରେନି। ପୁତିନଙ୍କ ଏଭଳି ବୟାନକୁ ନେଇ ରୁଷିଆର ଲୋକମାନଙ୍କ ମନୋବଳ ମଧ୍ୟ ବଢ଼ିଯାଇଛି। ଏହାରି ଭିତରେ ସ୍ୱିଡେନର ଏକ ଯୁଦ୍ଧ ଗାଡ଼ିକୁ ଜବତ କରିଛି ରୁଷିଆ। ଆଉ ତାହାର ଟେକ୍ନୋଲୋଜିକୁ ନେଇ ଗବେଷଣା ମଧ୍ୟ ଆରମ୍ଭ କରିଛି ମସ୍କୋ, ଯାହା ନାଟୋକୁ ଆହୁରି ଭୟଭୀତ କରିଛି। Bureau report, News 18 Odia.
ସମୟ ଗଡୁଛି, ଯୁଦ୍ଧର ମୋଡ଼ ବଦଳୁଛି। ଆମେରିକା ଏବଂ ନାଟୋ ସେମାନଙ୍କ ସ୍ୱାର୍ଥ ପାଇଁ ୟୁକ୍ରେନକୁ ବଳି ପକାଇଛନ୍ତି। ଜେଲେନ୍ସ୍କି ସେମାନଙ୍କ ବଳରେ ବଳିଆନ ହେବାର ପ୍ରୟାସ କରୁଛନ୍ତି। ଅନ୍ୟପଟେ ରୁଷିଆ ଚୀନ ଏବଂ ଦକ୍ଷିଣ କୋରିଆ ବଳରେ ଆମେରିକା ଓ ନାଟୋକୁ ଚେତାବନୀ ଦେଉଛି। ଏସବୁ ଭିତରେ କିନ୍ତୁ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଯଦି ଏମାନଙ୍କ ଭିତରୁ ଗୋଟିଏ ବି ଦେଶ ଆଉ ଗୋଟିଏ ଦେଶ ଉପରେ ଆକ୍ରମଣ କରେ, ତେବେ ଦୁନିଆକୁ ସାମ୍ନା କରିବାକୁ ପଡ଼ିବ ଶତାବ୍ଦୀର ସବୁଠାରୁ ଭୟଙ୍କର ମହାଯୁଦ୍ଧର। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।